ସୁପ୍ରଭାତ ପିଲାମାନେ। ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସସ୍ମିତା ସିଂ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆମେ ଜନ୍ମଭୂମିର ପ୍ରଥମ ଏବଂ ଦ୍ୱିତୀୟ ଭାଗ ପଢ଼ିଥିଲେ। ଆଜି ଆମେ ତୃତୀୟ ଭାଗ ତାର ଆଲୋଚନା କରିବା। ତାହା ପୂର୍ବରୁ କହି ରଖେ, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହା ତାଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ। ପ୍ରାବନ୍ଧିକ ଜନ୍ମଭୂମି ବୋଲି ନିଜର ପଲ୍ଲୀ ମାଟିକୁ କହିଛନ୍ତି, ଯେଉଁଠାରେ ସେ ପ୍ରଥମେ ଭୂମି ସ୍ପର୍ଶ କଲେ, ଯେଉଁଠାରେ ସେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲେ ଏବଂ ଯାହାର ଫୁଲ, ଫଳ, ଶାକ, ତଣ୍ଡୁଳରେ ତାଙ୍କ ଶରୀର ହୃଷ୍ଟପୃଷ୍ଟ ହେଲା, ସେଇ ହେଉଛି ତାଙ୍କର ଜନ୍ମଭୂମି। ଏବଂ ସେ ଜନ୍ମଭୂମି ଏକାଧାରରେ ତାଙ୍କର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ସମସ୍ତ ସମାଜର ବା ସମସ୍ତ ମାନବ ଜାତିର ଜନ୍ମଭୂମି ହିଁ ହେଉଛି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। କିନ୍ତୁ ସମୟକ୍ରମେ ବା କାଳକ୍ରମେ ସେ ତାଙ୍କ ଜନ୍ମଭୂମିକୁ ଛାଡ଼ି ଯାଇଛନ୍ତି। ବିଦେଶୀ ଶିକ୍ଷା ପାଇଁ ହେଉ ଅଥବା କୌଣସି ଜୀବିକା ଅର୍ଜନ ପାଇଁ ହେଉ, ସେ ଜନ୍ମଭୂମି ବା ପଲ୍ଲୀ ମାଟି ଠାରୁ ଦୂରେଇ ଯାଇଛନ୍ତି ଏବଂ ଏଇ ମାଟି ମା କୋଳକୁ ଫେରି ଆସିବା ପାଇଁ ତାଙ୍କର ଆଉ ନୈତିକ ସାହସ ନାହିଁ। ସେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ଏବଂ ଏଇ ମାଟି ମାର ରୂପକୁ କେବଳ ମନେ ପକାଇଛନ୍ତି ଏବଂ ଭାବିଛନ୍ତି ଯେ ଅର୍ଥ ଦାନ ଦ୍ୱାରା ମୋ ଗ୍ରାମର ଯଦି ଉନ୍ନତି ହୋଇଯିବ, ତାହେଲେ ଗାଁକୁ ନ ଯାଇ ମଧ୍ୟ ଏଇ କାମଟି ମୁଁ କରିପାରିବି ବୋଲି ନିଜକୁ ନିଜେ କହିଛନ୍ତି। ଏବଂ ତାପରେ ଭାବିଛନ୍ତି ଏ ଗ୍ରାମର ଯେଉଁ ନିଆରା ପରମ୍ପରା, ଯେଉଁ ନିଆରା ରୀତି ଅଛି, ଏକ ପରିବାରତ୍ୱର ପରମ୍ପରାକୁ ସେ ମନେ ପକାଇଛନ୍ତି। ସେଠି ଯେମିତି ମଉସା, ମାଉସୀ, ଦାଦା, ଖୁଡ଼ି, ମାମୁଁ, ମାଇଁ, ଭାଇ, ଭଉଣୀ, ଅଜା, ଆଈ, ଜେଜେମା, ଜେଜେବାପା ନାମରେ ସମ୍ବୋଧିତ ହୋଇଥାନ୍ତି, ସମସ୍ତେ ପରସ୍ପରକୁ ସମ୍ବୋଧନ କରିଥାନ୍ତି। ତ ସେଇ ନିଆରା ପରମ୍ପରାକୁ ମନେ ପକାଇଛନ୍ତି ଏବଂ ତାଙ୍କର ସେହି ସାର ମାଉସୀକି ମଧ୍ୟ ମନେ ପକାଇଛନ୍ତି, ଯେଉଁ ସାର ମାଉସୀ ଦିନେ ପଚାରୁଥିଲା, କେବେ ଆସିଲୁ ବାପା? ମାତ୍ର ଏବେ ଦେଖାହେଲେ ପଚାରୁଛି, କେବେ ଆସିଲ ବାବୁ? ତ କେତେ ତଫାତ୍ ହେଇଯାଇଛି ସେ ପ୍ରଥମ ପଚାରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାର ମାଉସୀ ପଚାରିଛନ୍ତି ତା ଭିତରେ କେତେ ପାର୍ଥକ୍ୟ ହେଇଯାଇଛି, ଆକାଶ ପାତାଳ ତଫାତ୍ ବା ପାର୍ଥକ୍ୟ ହେଇଯାଇଛି। ସେ ଯେଉଁ ସ୍ନେହ, ସେ ଯେଉଁ ଭଲ ପାଇବା ଆଉ ସାର ମାଉସୀର ନାହିଁ। ଠିକ୍ ସେହିପରି ଗୋବିନ୍ଦା ଭାଇ ମଧ୍ୟ ତାର ଆଉ ଗୋବିନ୍ଦା ଭାଇର ମଧ୍ୟ ବିଶ୍ୱାସକୁ ସେ ଆଉ ଫେରି ପାଉନାହାନ୍ତି। ଗୋବିନ୍ଦା ଭାଇ ଯେଉଁ ମାନ ସମ୍ମାନ ଆଦରର ସହ ଡାକି ଲେଖକଙ୍କୁ ମନବୋଧ ଚଉତିଶ ଶୁଣାଉଥିଲା, ତା ମଧ୍ୟ ଆଉ ଶୁଣିବାକୁ ମିଳୁନାହିଁ। ତ ଆମେ ପିଲେ ଏ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ ଆଗକୁ ପଢ଼ିବା। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ପୁନଶ୍ଚ ଲେଖକ ପ୍ରକାଶ କରୁଛନ୍ତି ଯେ ଆଜିକାଲି ଗାଁକୁ ଗଲେ ଗାଁରେ ବହୁତ ନୂଆ ମୁହଁ ଦେଖିବାକୁ ମିଳୁଛି। କାରଣ ଯେହେତୁ ବହୁତ ବର୍ଷ ଧରି ସେ ଗାଁକୁ ଯାଇନାହାନ୍ତି, ତ ଯେତେବେଳେ ସେ ଗାଁକୁ ଯାଆନ୍ତି ଦେଖନ୍ତି ଯେ ଗାଁଟି ଯାକ ନବାଗତ ଅତିଥି ବା ନୂଆ ନୂଆ ଶିଶୁରେ ପରିପୂର୍ଣ୍ଣ ହେଇଯାଇଛି। ଏବଂ ସେଇ ନବାଗତ ଅତିଥି ଯେଉଁ ଛୋଟ ଛୋଟ ଶିଶୁମାନେ ଜନ୍ମ ହୋଇଛନ୍ତି, ସେ ଶିଶୁମାନଙ୍କର ଶରୀର ଶୀର୍ଣ୍ଣ, ଦୁର୍ବଳ ହୋଇଯାଇଛି। ଯେଉଁଆଡ଼େ ଚାହିଁଲେ ସେ ଦୁର୍ବଳ ଶରୀର ଗୁଡ଼ାକୁ ଦେଖିବାକୁ ପାଇଛନ୍ତି। ଦୁର୍ବଳ ଶରୀର, ତା ସହିତ ମଳିନ, ଉଲଗ୍ନ, ବସ୍ତ୍ରହୀନ ବା ଲଙ୍ଗଳା ହେଇ ପିଲାମାନେ ବୁଲୁଥିବାର ଦେଖିଛନ୍ତି। କୃଶୋଦର ଅର୍ଥ ପିଲେ ଅପୁଷ୍ଟତା କାରଣରୁ ବା ଖାଦ୍ୟ ଅଭାବରୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ। ଲମ୍ବୋଦର, ବିଭିନ୍ନ ପ୍ରକାର ରୋଗ କାରଣରୁ ଯେଉଁମାନଙ୍କର ପେଟ ଗୁଡ଼ିକ ଫୁଲି ବଡ଼ ହୋଇଯାଇଥାଏ। ପିଲା ଦେଖିବ ଶରୀର ବହୁତ ପତଳା ଥିବ, କିନ୍ତୁ ପେଟଟା ତାଙ୍କର ବଢ଼ି ଯାଇଥିବ। ପ୍ରାୟତଃ କୃମି ହେଉ କିମ୍ବା ଅନ୍ୟ କୌଣସି ରୋଗ କାରଣରୁ ସେମାନଙ୍କ ପେଟଟି ବଢ଼ି ଯାଇଥାଏ। ଅବାଞ୍ଛିତ ଯାହାକୁ ଆମେ ଚାହୁଁନା ତାକୁ ଅବାଞ୍ଛିତ କୁହାଯାଏ। ଅର୍ଥାତ୍ ଗାଁରେ ବାପା ମା ମାନେ ଚାହୁଁନଥିବେ, କିନ୍ତୁ ତାଙ୍କର ଶିଶୁ ଅବାଞ୍ଛିତ ଶିଶୁ ଜନ୍ମ ହୋଇଯାଇଥିବେ। ଅବହେଳିତ, ଯେଉଁମାନେ କି ସ୍ନେହ ଯତ୍ନ ପାଇପାରନ୍ତିନି, ଅବହେଳିତ ଅବସ୍ଥାରେ ରହିଥାନ୍ତି, ଶିଶୁମାନଙ୍କର ସମାବେଶ ବା ସମ୍ମେଳନ ଦେଖାଯାଏ। ତ ଯେତେବେଳେ ଲେଖକ ଯାଆନ୍ତି, ସେତେବେଳେ ଦୁର୍ବଳ, ମଇଳା, ଲଙ୍ଗଳା ଶିଶୁମାନଙ୍କର କାହାର ପେଟ ପଶି ଯାଇଥିବ, କାହାର ପେଟ ବାହାରି ଯାଇଥିବ, ଅବାଞ୍ଛିତ, ଅବହେଳିତ, ସ୍ନେହ ମମତା ରହିତ ଶିଶୁମାନଙ୍କୁ ମଧ୍ୟ ସେ ଦେଖିବାକୁ ପାଇଛନ୍ତି। ତ ସେ ଶିଶୁମାନେ ଯେତେବେଳେ ଲେଖକଙ୍କୁ ଦେଖନ୍ତି, ତ ଲେଖକ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଅପରିଚିତ। ତ ଲେଖକଙ୍କୁ ଯେତେବେଳେ ସେମାନେ ଦେଖନ୍ତି, ସେମାନେ ଆଫ୍ରିକାରୁ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ଭଳି ସେମାନେ ଚାହିଁ ରହିଥାନ୍ତି। ବୋଲେ ଯେକୌଣସି ଅଦ୍ଭୁତ ଜୀବକୁ ଦେଖିଲେ ଆମେମାନେ ଯେମିତି ଆଶ୍ଚର୍ଯ୍ୟ ହୋଇକି ଚାହିଁ ରହିବା, ତ ସେଇଭଳି ଲେଖକ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଲେଖକଙ୍କୁ ଜେବ୍ରା ବା ଜିରାଫ ଭଳି ଚାହିଁ ରହିଥାନ୍ତି ବା ଆଶ୍ଚର୍ଯ୍ୟ ହୋଇକି ଚାହିଁ ରହିଥାନ୍ତି ଯେ ନୂଆ ଲୋକଟି କିଏ ଆମ ଗାଁକୁ ଆସିଛି। ତ ଏଇ ଶିଶୁମାନଙ୍କ କଥା କହିସାରିବା ପରେ ଲେଖକ ପୁଣି ଅନ୍ୟ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ କଥା ପ୍ରକାଶ କରିଛନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ପିଲେ, ଯେଉଁମାନେ ଶିକ୍ଷିତ ହେଲେ ସେମାନେ ଗାଁ ସହରର ଗ୍ରାମର ବାହାରକୁ ଯାଇ ଚାକିରି କଲେ ବା ଜୀବିକା ଅର୍ଜନ କଲେ। କିନ୍ତୁ ଆଉ କେତେଜଣ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅର୍ଥାତ୍ ପାଠୁଆ ଆଉ ଅଳ୍ପ ପାଠୁଆ, ଯେ ଅଳ୍ପ ପାଠ ପଢ଼ିଥାନ୍ତି ତାଙ୍କୁ ଅର୍ଦ୍ଧଶିକ୍ଷିତ କୁହାଯାଏ, ସେମାନେ ଗାଁ ଜନ୍ମଭୂମିକୁ ଛାଡ଼ି ନାହାନ୍ତି, କିନ୍ତୁ ନ ଛାଡ଼ି ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ରାଜନୈତିକ ନେତାମାନଙ୍କର ହାତବାରିସି ହୋଇ ସେମାନେ ବିଭିନ୍ନ ଦଳରେ ଗାଁକୁ ଭାଗ କରିଦେଇଛନ୍ତି। ତ କେହି ଗଣତନ୍ତ୍ରୀ, କେହି ସୋସିଆଲିଷ୍ଟ, କେହି କମ୍ୟୁନିଷ୍ଟ, କେହି କଂଗ୍ରେସୀ, ଏଇଭଳି ଭାବରେ ଆମର ତାଙ୍କ ଗାଁକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ତ ଲେଖକଙ୍କ କଥା ଅନୁସାରେ ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଆଉ କେହି ସୋସିଆଲିଷ୍ଟ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିରେ ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ତ ପିଲାମାନେ, ଏଇ ଗ୍ରାମର ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ରହିଲେ, ଚାକିରି ବାକିରି କିଛି ନ କରି, କୌଣସି କାମଧନ୍ଦା ନ କରି ଗାଁରେ ରହିଲେ, ସେମାନେ ରାଜନୀତିର ଆଶ୍ରୟ ନେଲେ ଏବଂ ପରସ୍ପର ମଧ୍ୟରେ ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇଗଲେ। ବିଭିନ୍ନ ରାଜନୈତିକ ଦଳରେ ସେମାନେ ଭାଗ ହୋଇଗଲେ। ରାଜନୈତିକ ନେତାମାନଙ୍କର ହାତବାରିସି ହେଇ କେହି କଂଗ୍ରେସୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, କେହି ଗଣତନ୍ତ୍ର, ଏଇଭଳି ଭାବରେ ସେମାନେ ଭାଗ ଭାଗ ହୋଇଗଲେ। ତ ଏମାନଙ୍କ ଏଇ ଭାଗରେ ବା ଏଇ ଦଳରେ ଯିଏ ନ ରହିଲା, ସେ ମଧ୍ୟ ଏଇ ରାଜନୈତିକ ଦଳ ମଧ୍ୟରୁ ମଧ୍ୟ ରହିପାରିଲା ନାହିଁ। ତ ଏଇ ଯେଉଁ ଦଳ ଭିତରେ ଏମାନେ ଭାଗ ହୋଇଗଲେ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ମଧ୍ୟରେ ଭାଗ ହୋଇଗଲେ, ସେମାନେ ସବୁଆଡ଼େ ଦେଖିଲେ କେବଳ ବିପ୍ଳବ ଆଉ ଯୁଦ୍ଧ। ବିପ୍ଳବ ଆଉ ଯୁଦ୍ଧ ଦ୍ୱାରା କିମ୍ବା ଦଙ୍ଗା ଦ୍ୱାରା କିମ୍ବା କନ୍ଦଳ ଦ୍ୱାରା କିପରି ନିଜର ସ୍ୱାର୍ଥକୁ ହାସଲ କରିହେବ, ସେମାନେ ତାକୁ ଆଖି ଆଗରେ ରଖି ସବୁବେଳେ ବିପ୍ଳବ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଆଗେଇ ଆସିଲେ। ତ ଲେଖକ କହୁଛନ୍ତି, ଏମାନଙ୍କ ସହିତ କଥା ହେବା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭାକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ତ ଏଇ ପଲ୍ଲୀ ପ୍ରକୃତିର ଏଇ ସୁନ୍ଦର ମୟୂରଭଞ୍ଜ ବା ଖିଚିଂ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ତ ଦୂରେ ଥାଉ, ଏମାନଙ୍କ ସହିତ ବିଭିନ୍ନ ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବପର ହୋଇନଥାଏ। ଭଞ୍ଜ ଯୁଗର ସାହିତ୍ୟ ହେଉ ବା ଭଞ୍ଜ ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୀର୍ତ୍ତି ହେଉ କିମ୍ବା ବିଭିନ୍ନ ଯେଉଁ ସାହିତ୍ୟିକ ଯୁଗ, ସାରଳା ଯୁଗ, ଆଦି ଯୁଗ, ଏଗୁଡ଼ିକ ଏଇ ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବପର ହୋଇନଥାଏ। ତ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ତ ଏମାନଙ୍କର ମାନସିକ ଦୃଷ୍ଟିରୁ ଏମାନଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତ ଏମାନେ ସବୁଆଡ଼େ ବିପ୍ଳବ ଦେଖିଥାନ୍ତି, ଯୁଦ୍ଧର ବିଭୀଷିକାକୁ ସେମାନେ ଦେଖିଥାନ୍ତି। ତ ଏମାନେ ସବୁବେଳେ ଚାହାନ୍ତି ବିପ୍ଳବ କରି ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ। ତ ସେମାନେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପିଲେ, ପଳାଶ ଫୁଲ ଦେଖିଥିବ ତାର ବା ପାଳଧୁଆ ଗଛ ଦେଖିଥିବ, ସେ ପଳାଶ ଫୁଲର ରଙ୍ଗ ହେଉଛି ଲାଲ। ତ ସେ ଲାଲ ବର୍ଣ୍ଣର ସେ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ସେମାନେ ବିଦ୍ରୋହର ନିଆଁ ବା ବିଦ୍ରୋହର ବହ୍ନି ସେଠି ଦେଖିଥାନ୍ତି। ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ପିଲେ, ସ୍ଥଳ ଭାଗରେ ଫୁଟୁଥିବା ପଦ୍ମକୁ ସ୍ଥଳପଦ୍ମ କୁହାଯାଏ। ସେଇ ପଦ୍ମ ଫୁଲର ରଙ୍ଗ ମଧ୍ୟ ଲାଲ।
ତ ସେଠାରେ ସେ ଦେଖନ୍ତି ଆହବର ରକ୍ତ, ଯୁଦ୍ଧର ରକ୍ତ ଦେଖନ୍ତି। ପିଲା, ଆହବର ଅର୍ଥ ହେଉଛି ଯୁଦ୍ଧ। ତ ଯୁଦ୍ଧର ରକ୍ତ ଦେଖନ୍ତି ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଆନନ୍ଦ ନଈ ପଡ଼ିଥିବା, ଆନତ ନଈ ପଡ଼ିଥିବା କୃଷ୍ଣଚୂଡ଼ା ଗଛ। ପିଲେ ଦେଖିଥିବ, ପ୍ରାୟ ସମସ୍ତଙ୍କ ଘରେ ଘରେ କୃଷ୍ଣ, ପ୍ରାୟ ବାଡ଼ି ବଗିଚାରେ କୃଷ୍ଣଚୂଡ଼ା ଗଛ ଥାଏ। ସେ କୃଷ୍ଣଚୂଡ଼ା ଗଛର ଫୁଲ ଗୁଡ଼ିକ ହେଉଛି ଲାଲ ରଙ୍ଗର। ତ ସେଇ ନଈ ପଡ଼ିଥିବା କୃଷ୍ଣଚୂଡ଼ା ଗଛରେ ଯେତେବେଳେ କୃଷ୍ଣଚୂଡ଼ା ଫୁଲ ଭରପୁର ଥାଏ, ତ ସେଠି ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ସେମାନେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଅନାଗତ, ନ ଆଗତ, ଅନାଗତ, ନଈ ତତ୍ପୁରୁଷ ପିଲେ ହବ ସମାସ କଲେ। ନ ଆଗତ ଅନାଗତ ନଈ ତତ୍ପୁରୁଷ। ତ ଅନାଗତ ଯୁଗର ବା ଆସିନାହିଁ ଯେ ଭବିଷ୍ୟତର ରକ୍ତର କେତନ, ରକ୍ତର ପତାକାକୁ ସେମାନେ ଦେଖିଥାନ୍ତି। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତ ଏଇ ଯେଉଁ ରାଜନୈତିକ ପରିବର୍ତ୍ତନ ଘଟିଯାଇଛି ବା ଏମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିପ୍ଳବ, ଯୁଦ୍ଧର ବିଭୀଷିକାକୁ ଦେଖୁଛନ୍ତି, ତ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ ବୋଲି ଲେଖକ ଏଠି ଉପସ୍ଥାପନ କରିଛନ୍ତି। ପିଲାମାନେ, ଆଜିର ଶିକ୍ଷାଦାନ ଏଠି ସମାପ୍ତ ହେଲା। ତା ପୂର୍ବରୁ ମୁଁ ଶବ୍ଦାର୍ଥ ଗୁଡ଼ିକ କହି ରଖେ। ଶୀର୍ଣ୍ଣ ଦୁର୍ବଳ, କୃଶୋଦର ଅପୁଷ୍ଟତା ହେତୁ ପେଟ ଯେଉଁମାନଙ୍କର ପଶି ଯାଇଥାଏ, ଲମ୍ବୋଦର ବାହାରି ପଡ଼ିଥାଏ, ଅବାଞ୍ଛିତ ଯାହାକୁ ଆମେ ଚାହୁଁନା, ଆହବ ଯୁଦ୍ଧ, ଆନତ ନଈ ପଡ଼ିଥିବା, ନଇଁ ଯାଇଥିବା ଆନତ। ଏବଂ ଏଇଭଳି ଭାବରେ ଯେଉଁ ଶବ୍ଦାର୍ଥ ଗୁଡ଼ିକ ଦେଇଛି ସେଗୁଡ଼ିକ ପଢ଼ି ମନେ ରଖିବ, ଯାହାଦ୍ୱାରା ତୁମେ ବିଷୟଟି ବୁଝିପାରିବ। ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ତୁମ ପାଇଁ ପ୍ରସ୍ତୁତ କରିଛୁ ସେଗୁଡ଼ିକ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଯଦି କିଛି ଅସୁବିଧା ହୁଏ, ତୁମର ବିଷୟ ଶିକ୍ଷକଙ୍କ ସହିତ ପରାମର୍ଶ। ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଧନ୍ୟବାଦ।